ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି ଅଣ୍ଡାର। ସେଇଟା ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଅତି ସହଜ ତିଆରି କରିବା ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଇଭେନ୍ ପିଲାମାନଙ୍କ ପାଇଁ ବି ଏଇ ରେସିପି ଆପଣ ତିଆରି କରି ସକାଳେ ବ୍ରେକଫାଷ୍ଟରେ ଦେଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଯେଉଁ ରେସିପିଟା ମୁଁ ତିଆରି କରିଛି ସେଇଟା ହେଉଛି ଆଫଗାନି ଅମଲେଟ୍। ଏଠି ଆମେ ଅଣ୍ଡା ସହିତ ଆଳୁ, ପିଆଜ, ଟମାଟୋ ଏସବୁ ୟୁଜ୍ କରିକି ଏଇ ଅମଲେଟ୍ଟି ବନେଇବା। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ ପକାଉଛି 2 ଚାମଚର ରିଫାଇନ୍ ତେଲ। ତାପରେ ମୁଁ ଏଠି ନେଇଛି 1 ଚାମଚର ବଟର। ଆପଣ ଯଦି ବଟର ୟୁଜ୍ କରିବେନି ତାହେଲେ 3 ଚାମଚ ପାଖାପାଖି ତେଲ ୟୁଜ୍ କରନ୍ତୁ। ତେଲଟା ଆମେ ସେତିକି ନେବା ଯେମିତିକି ପ୍ୟାନ୍ରେ ସବୁଆଡ଼େ ଭଲ ଭାବରେ ତେଲ ଲାଗିଯିବ। ତାହାଦ୍ୱାରା ଆମେ ଯେଉଁ ଏଇଠି ଅମଲେଟ୍ଟି ବନେଇବା ସେଇଟା ଲାଗିବନି ବା ପୋଡ଼ିବନି। ତ ଦେଖନ୍ତୁ, ବଟରଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା ଆଉ ତାକୁ ମୁଁ ଚାରିଆଡ଼େ ଏମିତି ପ୍ୟାନ୍ରେ ଲଗାଇ ନେଉଛି। ଏବେ ମୁଁ ପକାଉଛି ପିଆଜ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜଟାକୁ ହାଲକା କିଛି ସମୟ ଭାଜି ନେବା, ବାସ୍ କିଛି ସେକେଣ୍ଡ ପାଇଁ। ତାପରେ ଏଠି ଦେଇଦେଉଛି ଟମାଟୋ। ଏଇଠି ଗୋଟେ ଟମାଟୋ ବି ମୁଁ କାଟିକି ନେଇଛି ଏମିତି ଛୋଟ ଛୋଟ, ସେଇଟା ବି ହାଲକା ଏମିତି ଗୋଳେଇ ନେବା। ଏବେ ଏଥିରେ ଦେଇଦେଉଛି ଆଳୁ। ଗୋଟେ ଆଳୁକୁ ମୁଁ ଚୋପା ଛଡ଼େଇକି ପତଲା ପତଲା କରିକି ଛୋଟ ଛୋଟ କରିକି କାଟି ନେଇଛି, ସେଇଟାକୁ ବି ଏଥିରେ ଆମେ ଭଲକି ମିଶାଇଦେବା। ଏଠି ଆପଣ ଯେକୌଣସି ମସଲା ପକାଇ ପାରିବେ ନିଜ ପସନ୍ଦର। ମୁଁ ଏଇଠି ଅଳ୍ପ ଟିକେ ହଳଦୀ ଆଉ ଲୁଣ ପକାଇ ଦେଉଛି ସ୍ୱାଦ ହିସାବରେ, ଆଉ ଟିକେ ଲଙ୍କା ଗୁଣ୍ଡ। ହଳଦୀଟା ଏଇଠି ଅପସନାଲ୍, ଆପଣ ଚାହିଁଲେ ଏଥିରେ ଗରମ ମସଲା ବି ପକାଇ ପାରିବେ। ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଇଟାକୁ କଭର କରିକି 3-4 ମିନିଟ୍ ମୁଁ କୁକ୍ କରିନେଲି। ସେଇ ଭିତରେ ଆମର ଆଳୁଟା ବି ପାଖାପାଖି ସିଝି ଆସିଲାଣି ଆଉ ଟମାଟୋ ବି ନରମ ହେଇଗଲାଣି। ଏଥିରେ ମୁଁ ଅଳ୍ପ ଟିକେ ପକାଉଛି ଚିକେନ ମସଲା। ଏସବୁକୁ ଆଉ ଥରେ ଭଲ ଭାବରେ ମିଶେଇକି ପ୍ୟାନ୍ର ଚାରିପଟେ ଏମିତି ଆମେ ସ୍ପ୍ରେଡ୍ କରିଦେବା, ତାହେଲେ ସବୁଠି ଆମର ଆଳୁ, ପିଆଜ ଆଉ ଟମାଟୋର ଯେଉଁ ମିକ୍ସଚରଟା ସେଇଟା ସେଟ୍ ହେଇଯିବ। ଆପଣ ଚାହିଁଲେ ଏଥିରେ ବନ୍ଧାକୋବି, କ୍ୟାପ୍ସିକମ୍ ଏଇଭଳି ପରିବା ବି ୟୁଜ୍ କରିପାରିବେ। ଏବେ ମୁଁ ଏଇଠି ନେଇଛି 3ଟି ଅଣ୍ଡା। ଆପଣ ଯେଉଁ ହିସାବରେ ଯେତିକି ବଡ଼ ବନାଉଛନ୍ତି ସେଇ ହିସାବରେ ପରିବା ଓ ଅଣ୍ଡାଟା ନେବେ। ମୁଁ ଏଇଠି 3ଟା ନେଇଛି। ଏଇ ଅଣ୍ଡାକୁ ଆମେ କେଶର ସହିତ ଭାଙ୍ଗି ନେବା ଏମିତି, ଆଉ ତାପରେ ଏଇଟା ଗୋଳେଇବାନି, ଏମିତି ହିଁ ପ୍ୟାନ୍ରେ ଦେବା। ତ ତିନି ପଟ ସାଇଡ଼୍ରେ ମୁଁ 3ଟା ଅଣ୍ଡା ଏମିତି ରଖିଦେଉଛି, ତାହେଲେ ସବୁତକ ସାଇଡ଼୍ କଭର୍ ହେଇଯିବ ଭଲ ଭାବରେ। ଆଉ ଗୋଟେ ବି ଏମିତି ଦେଇଦେଉଛି। ଏବେ ଏଥିରେ ପକାଉଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ପକେଇଦେବା। ଆମେ ଅଲରେଡ଼ି ଆଳୁ, ଟମାଟୋ ଏସବୁରେ ଲୁଣ ପକେଇଥିଲେ। ଟିକେ ଅଧିକ ଗୋଲମରିଚ ଗୁଣ୍ଡ ଦେଲେ ଆର ଟେଷ୍ଟଟା ବେଶୀ ଭଲ ଲାଗେ। ତ ମୁଁ ଏଇଠି 3ଟି କଞ୍ଚା ଲଙ୍କା ବି ନେଇଛି, ସେଇଟା ବି ଏମିତି ଗୋଟା ଗୋଟା କରିକି ଦେଇଦେଉଛି। ଆପଣ ଚାହିଁଲେ କାଟିକି ବି ନେଇପାରିବେ। ଏବେ ଏଇଟାକୁ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 4 ମିନିଟ୍ କୁକ୍ କରିନେଲି। ଦେଖନ୍ତୁ ଏଇଠି ଭଲ ଭାବରେ ଅଣ୍ଡାଟା ସିଝିଗଲାଣି। ଆପଣ ଯଦି ଆଉ ବି ଟିକେ ସିଝେଇବାକୁ ଚାହୁଁଛନ୍ତି ଆଉ ଗୋଟେ 2 ମିନିଟ୍ ବି ଲୋ ଫ୍ଲେମ୍ରେ ରଖିପାରିବେ। ଆପଣ ଚାହିଁଲେ ଏଟାକୁ ଆରାମସେ ଓଲଟେଇ ପାରିବେ, ହେଲେ ଏଇ ଯେଉଁ ଅମଲେଟଟା ଆମେ ଓଲଟେଇବା ଦରକାର ନାହିଁ, ଏଟାକୁ ଏମିତି କାଟିକି ପିସ୍ ପିସ୍ କରିକି ହିଁ ସର୍ଭ କରାଯାଏ। ତ ଦେଖନ୍ତୁ ମୁଁ ଗୋଟେ ସ୍ଲାଇସ୍ ଏମିତି କାଟି ଦଉଛି ଆଉ ବହୁତ ସହଜରେ ଏଇଟା ବାହାରି ଯାଇଥାଏ। ଦେଖନ୍ତୁ କେତେ ବଢ଼ିଆ ଅଣ୍ଡାଟା କୁକ୍ ହେଇଛି ପୁରାପୁରି। ଆଉ ଆର ପଛପଟ ସାଇଡ୍ ଏମିତି ଓଲଟେଇକି ବି ଦେଖେଇ ଦଉଛି କେମିତି ହେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ କୁକ୍ ହେଇଛି, ବହୁତ ବଢ଼ିଆ କଲର୍ ଆସିଛି। ଆପଣ ଏଇ ପ୍ରକାରର ଆଫଗାନି ଅମଲେଟ୍ ବ୍ରେକଫାଷ୍ଟରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ।
ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ହେଲେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଭିଡ଼ିଓ ଲାଇକ୍ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।